ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଚିଠିଟି ଆସିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରୁ। ପତ୍ର ସଂଖ୍ୟା ହେଉଛି 4551 ଏବଂ ତାରିଖ 15/4/25 ଆସିଛି। ଏବଂ ଏଇଟା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆସିଛି। ଏବଂ ଆର ସବଜେକ୍ଟ ଅଛି ଆମର ଯେଉଁ ପ୍ରଥମ PTM ବା SMC ଗଠନ ହେବ, ଯେଉଁଟାକି ଆମର 19/4/25ରେ ଶନିବାର ଦିନ ହେବ, ସେଇ ବିଷୟରେ ଚିଠିଟି ଆସିଛି। ତ ଏଥିରେ ଲେଖା ହେଇଛି କି 2025-26ର ପ୍ରଥମ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ବୈଠକ 19/4/2025 ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ଏଥିପାଇଁ ଆମର ତାର ଗୋଟେ ନିର୍ଦ୍ଦେଶନାମା ବି ଆପଣମାନଙ୍କୁ ଆଗରୁ ଦିଆଯାଇଥିଲା। ଗୋଷ୍ଠୀ ଏବଂ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଏବଂ ଏହି ବୈଠକରେ ଥିବା ଆଲୋଚନାର କ'ଣ କ'ଣ ବିଷୟବସ୍ତୁ ରହିଛି ଏବଂ ବ୍ୟାନର କିପରି ପ୍ରସ୍ତୁତ କରାଯାଇପାରିବ, ତାହାର ଏକ କପି ଏଠି ଏଇ ଚିଠି ମାଧ୍ୟମରେ ଆପଣମାନଙ୍କୁ ଦିଆଯାଇଛି। ତ ଚାଲନ୍ତୁ ଦେଖିବା। ପ୍ରଥମତଃ ଅଛି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ଉନ୍ନୟନ କମିଟିର ବୈଠକ। ଏଇଟା ଥିଲା ଆପଣଙ୍କର ବ୍ୟାନର। ଏବଂ କାର୍ଯ୍ୟସୂଚୀ ରହିଛି, ପ୍ରଥମେ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ କରାଯିବ। ସମାପ୍ତି ସୂଚକ ଆକଳନ ଦୁଇର ଉପଲବ୍ଧିକୁ ଅଭିଭାବକ ନିକଟରେ ଉପସ୍ଥାପନ କରାଯିବ। ଶୈକ୍ଷିକ କ୍ୟାଲେଣ୍ଡର, ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଯେଉଁଟା ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ କରିବା ଓ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଅଭିଯାନ, ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଆମେ ଯେଉଁ ଗୃହ କାର୍ଯ୍ୟ ଦେବା, ଅଂଶୁଘାତ ପ୍ରତି ସାବଧାନତା, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରିବା, ଶେଷରେ ଆପଣମାନଙ୍କର ଧନ୍ୟବାଦ ଅର୍ପଣ। ତ ଆମର ଅଛି ଯେଉଁ NEP 2020 ଅନୁସାରେ ପ୍ରତ୍ୟେକ ପିଲାକୁ ଗୋଟେ କ'ଣ ଗୁଣାତ୍ମକ ଶିକ୍ଷା ଦିଆଯିବ, ସେଥିପାଇଁ ଗୋଷ୍ଠୀର ଭୂମିକା ନିହାତି ଭାବରେ ଦରକାର। ତେଣୁ ପିଲାମାନଙ୍କୁ ଗୋଟେ ନିରାପଦ ଏବଂ ଉତ୍ସାହଜନକ ତଥା ଆନନ୍ଦଦାୟୀ ଶିକ୍ଷଣ ପରିବେଶ, ଶିକ୍ଷକ ଶୈକ୍ଷିକ ଅଭିଜ୍ଞତା, ଉନ୍ନତ ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳର ଉପଲବ୍ଧତା ତଥା ଶିକ୍ଷାର୍ଥୀ ନିଜକୁ ସ୍ୱାଗତ ଯୋଗ୍ୟ ଓ ଯତ୍ନବାନ ମନେ କରିପାରୁଥିବ ସେଇଭଳି ପରିବେଶ ଯୋଗାଇବା। ଏବଂ ଏଇଟା ଏଇ ବର୍ଷ ଆମର 2025-26 ଶିକ୍ଷାବର୍ଷରେ ପ୍ରଥମ ଥର ପାଇଁ ଶିଶୁ ବାଟିକା ଖୋଲାଯାଇଛି। ଏଥିପାଇଁ ଆମର ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ ଏବଂ ଶିଶୁ ବାଟିକାର ଶୁଭାରମ୍ଭ ମଧ୍ୟ କରାଯାଇଅଛି। ତେଣୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ନାମ ଲେଖାକୁ ସ୍ମରଣୀୟ କରିବା ପାଇଁ ଅନେକ ଆକର୍ଷଣୀୟ, ଶିକ୍ଷଣୀୟ, ଆନନ୍ଦଦାୟୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏମିତି ଆମର ତିନିଟା କର୍ଣ୍ଣର ଥିଲା, ଲିଟରାସି କର୍ଣ୍ଣର, ନ୍ୟୁମରାସି କର୍ଣ୍ଣର, ଆଉ ଗୋଟେ ଥିଲା ଆକ୍ଟିଭିଟିସ୍ କର୍ଣ୍ଣର, ସେସବୁ କରାହେଇଥିଲା। ତାପରେ ଦ୍ୱିତୀୟତଃ ଆମର ରହିଥିଲା ଆମର ଯେଉଁ ରାଲି ହେଉଥିଲା, ଖଡ଼ି ଛୁଆଁ ହେଇଥିଲା। ତ ଏଇଭଳି ଆକର୍ଷଣୀୟ କାର୍ଯ୍ୟକ୍ରମ କରାହେଇଛି, ଯାହାକି ସେମାନଙ୍କ ବୌଦ୍ଧିକ ଏବଂ ସହବୌଦ୍ଧିକ ବିକାଶ ଦିଗରେ ସହାୟକ ହେବ। ତାପରେ ଆମର ରହିଛି ନା ଏଇ ଯେଉଁ ବୈଠକ ରହିଛି, ଅଭିଭାବକମାନେ ସିଧାସଳଖ ବିଦ୍ୟାଳୟ ସହିତ ସମ୍ପୃକ୍ତ ହେବେ ଏବଂ ବିଦ୍ୟାଳୟରେ କିପରି ସର୍ବାଙ୍ଗୀନ ବିକାଶ ହେଇପାରିବ, ସେଥିପାଇଁ ସେମାନେ କ'ଣ କରିବେ ନା ସହାୟତା ବା ସହଯୋଗର ହାତ ବଢ଼ାଇବେ। ଆମର ପ୍ରତିବର୍ଷ ଚାରି ଗୋଟି PTM ହୁଏ। ତେଣୁ ଏଇ ବର୍ଷ ଚଳିତ ଶିକ୍ଷାବର୍ଷରେ ମଧ୍ୟ ଚାରିଟି PTM କରାଯିବ ବୋଲି ସ୍ଥିର କରାହେଇଛି। ତେଣୁ ପ୍ରଥମ ବୈଠକ ଯେଉଁଟା ହେବ ଆମର 19/4/2025 ଶନିବାର ଦିନ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯିବ କି ଏଇ ଯେଉଁ ଆମର PTA ଅଛି, ସମସ୍ତେ ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ଆଲୋଚନାକୁ ଆଗେଇ ନେବେ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷାର ବିକାଶରେ ସହଯୋଗିତାର ହାତ ବଢ଼ାଇବେ। ତାପରେ ପ୍ରଥମେ ଆମେ ସ୍ୱାଗତ ଅଭିଭାଷଣ ଦେବା, ଯେ ଆମର ବୈଠକର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକମାନଙ୍କୁ ପ୍ରଥମ ବୈଠକକୁ ସହୃଦୟତା ସହିତ ଧନ୍ୟବାଦ ଜଣାଇବେ ଏବଂ ସରି ସ୍ୱାଗତ ଜଣାଇବେ। ତାପରେ ଆମ ସମାପ୍ତି ସୂଚକ ଆକଳନ 2 ଯେଉଁଟା ହେଇଥିଲା, ପ୍ରତ୍ୟେକ ଶ୍ରେଣୀବାରୀ ତାଙ୍କର ଯେଉଁ କ୍ଲାସ୍ ଟିଚର ଅଛନ୍ତି, ସେମାନେ ଉତ୍ତର ଖାତା ମାନଙ୍କୁ ଅଭିଭାବକମାନଙ୍କୁ ଦେଖେଇବେ। ସେମାନଙ୍କର ଯେଉଁ ଆମର ପ୍ରଗତି ପତ୍ର ଅଛି ତାକୁ ଦେବେ। ପିଲାଙ୍କର ଦୁର୍ବଳତା କେଉଁଥିରେ ଅଛି, ସେଇଟା ଗାର୍ଡ଼ିଆନ୍ ମାନଙ୍କ ସହିତ ଆଲୋଚନା କରିବେ। ତାପରେ ହେଉଛି ଆମର 2025-26ର ଯେଉଁଟା ଶୈକ୍ଷିକ କ୍ୟାଲେଣ୍ଡର ରହିଛି, ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟମାନଙ୍କ ପାଇଁ ସେଇଟା କ୍ୟାଲେଣ୍ଡରଟା ଅଲରେଡ଼ି ସ୍ଥିର କରାଯାଇଛି। ଏବଂ ଏଇ ଶୈକ୍ଷିକ କ୍ୟାଲେଣ୍ଡରରେ ଆପଣମାନଙ୍କର ମାସୱାରୀ କାର୍ଯ୍ୟ ଦିବସ କ'ଣ କ'ଣ ରହିଛି ତାହା ଲେଖାଯାଇଛି। ଏବଂ ତାର ଆମର ଆକଳନ ପାଇଁ ସମୟ ନିର୍ଘଣ୍ଟ, ଛୁଟି ଦିବସ, ବିଭିନ୍ନ କାର୍ଯ୍ୟକ୍ରମ, କ'ଣ କ'ଣ ଦିବସ ସବୁ ଆମର ଅବଜରଭେସନ୍ ଡେ ଅଛି, ଏସବୁ ସେଇଥିରେ କ'ଣ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ କରାଯାଇଛି। ଏବଂ ଏହାର ସଫ୍ଟ କପି ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଆମର ଏଇଟା ଅଲରେଡ଼ି ପଠା ସରିଛି, ଯେଉଁଟାକି ଆମର 7/4/24ରେ ଓସେପାର ଲେଟର୍ ନମ୍ବର 4147 ଅନୁସାରେ ପଠାଯାଇଛି। ତାପରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ପିଲାମାନଙ୍କୁ ସରକାର ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ଉପସ୍ଥାନ ହାରକୁ ଆମେ ବୃଦ୍ଧି କରାଇବା ଏବଂ ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲାଙ୍କ ସଂଖ୍ୟା କମାଇବା ପାଇଁ ପ୍ରୟାସ କରାଯାଇଛି। ଏବଂ ଏଥିରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଅଲରେଡ଼ି ଯୋଗାଇ ଦିଆଯାଇଛି। ତାପରେ ଆମର ନୂଆ ଆସିଛି ଆମେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। ଆଗରୁ ଆମେ ଜାଣିଥିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ସେଟା ଏଇ ଯେଉଁ ଏପ୍ରିଲ 1ରୁ ନବମ ଆଉ ଦଶମ ପିଲାମାନଙ୍କୁ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏତଦ୍ ବ୍ୟତୀତ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ଦିଆଯିବ ଏବଂ ତିନୋଟି ପୁଷ୍ଟିସାର ଲୌହଯୁକ୍ତ ଲଡୁ ଯୋଗାଇ ଦିଆଯିବ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଅଧାରେ ଯେଉଁମାନେ ପାଠ ଛାଡ଼ି ଦେଉଛନ୍ତି ବା ନାଁ ଲେଖେଇ ନାହାନ୍ତି ଟୋଟାଲି, ବିଦ୍ୟାଳୟ ବାହାରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ସର୍ବେକ୍ଷଣ କରିବା ଏବଂ ଯଦି ଆମ ଅଞ୍ଚଳରେ ସେଇଭଳିଆ ପିଲା କିଏ ଅଛନ୍ତି, ସେମାନଙ୍କୁ ଆଣିକି ଶିକ୍ଷାର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆମେ ସାମିଲ କରାଇବା। ଆଉ ତା ଛଡ଼ା ଆମର ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି କରିବେ ନା ଘରକୁ ଘର ବୁଲି ସର୍ଭେ କରିବେ। ସର୍ଭେ ସମୟରେ ପିତାମାତା, ଅଭିଭାବକ ନିଜ ପରିବାର ଥିବା ପିଲାମାନଙ୍କର ସଠିକ୍ ତଥ୍ୟ ଆଣିବା ପାଇଁ ଅନୁରୋଧ କରାଯିବ। ଏବଂ ଯଦି ଦେଖିବା ଏଭଳି ପିଲା କିଏ ଆମ ଅଞ୍ଚଳରେ ଅଛନ୍ତି, ତ ସେମାନଙ୍କୁ ଆଣିକି ଆମେ ସ୍କୁଲରେ ନାଁ ଲେଖାଇବା ଏବଂ ସେମାନଙ୍କର ଯେପରି ଅଧାରେ ପାଠଟାକୁ ଛାଡ଼ିକି ନ ଯିବେ, ସେଥିପ୍ରତି ଆମେମାନେ ସଚେତନ ହେବା। ତାପରେ ହେଉଛି ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶ ଗୃହ କାର୍ଯ୍ୟ କରାଯିବ। ଆମେ ସମସ୍ତେ ଜାଣିଛେ, ଏବେ ତ ସକାଳ ସ୍କୁଲ ଚାଲିଛି, 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିଛି ଏବଂ ଆମର ଗ୍ରୀଷ୍ମ ଅବକାଶ ମେ 6ରୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରହିଛି। ତା ଛଡ଼ା ଆମ ଯେଉଁ ଏଇ ଯେଉଁ ଛୁଟିଟା ହେବ, ତ ପିଲାମାନେ କିପରି ପାଠ ପଢ଼ାରେ ନିଜକୁ ନିୟୋଜିତ କରିବେ, ଅଧିକ ସମୟ ବୁଲାବୁଲି କରିବେ ନାହିଁ, ସେଥିପ୍ରତି ଅଭିଭାବକମାନଙ୍କୁ ସଚେତନ କରାଯିବ। ଏବଂ ପାଠପଢ଼ା ବ୍ୟତୀତ ଘରେ ବିଭିନ୍ନ ପ୍ରକାର ଆମର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ବା ସହବୌଦ୍ଧିକ କାର୍ଯ୍ୟରେ ସେମାନଙ୍କୁ ମନୋନିବେଶ କରାଯିବ। ପିଲାମାନଙ୍କୁ କୁହାଯିବ ଯେ ସେମାନେ ଗୃହ କାର୍ଯ୍ୟ ଯେଉଁ ଆମର ଦିଆଯିବ ବିଦ୍ୟାଳୟ ସ୍ତରରେ ଛୁଟି ପୂର୍ବରୁ, ସମସ୍ତେ ସେଟାକୁ କରିବେ ଏବଂ ଯଦି ଆବଶ୍ୟକ ହେଲା ଗ୍ରୁପ୍ କରିଦେବେ ସ୍କୁଲମାନଙ୍କରେ ପିଲାମାନଙ୍କର, ତ ସେମାନେ ପ୍ରତିଦିନ ଗ୍ରୁପ୍ରେ ନିଜେ ପାଠ କରିକି ମଧ୍ୟ ଛାଡ଼ିପାରିବେ। ତା ଛଡ଼ା ଏଇ ଯେଉଁ ଗ୍ରୀଷ୍ମ ଛୁଟିରେ ଏଇ ଯେଉଁ ଗୃହ କାର୍ଯ୍ୟ କରିବାର ଅଛି, ସେଥିରେ ବିଷୟଭିତ୍ତିକ ପ୍ରଶ୍ନ, ଦୈନନ୍ଦିନ ଜୀବନ ସହ ଯୋଡ଼ା ହେଇଥିବା କେତେକ ପ୍ରୟୋଗାତ୍ମକ କାର୍ଯ୍ୟ କରିବାକୁ ମଧ୍ୟ ଆହ୍ୱାନ ଦିଆଯିବ। ଏହି କାର୍ଯ୍ୟ ସମ୍ପାଦନା କରିବାକୁ ଅଭିଭାବକମାନେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ, ଯାହାକି ପିଲାମାନଙ୍କୁ ଖରା ଛୁଟିରେ ଉପଭୋଗ କରିବା ସହିତ ପାଠ୍ୟକ୍ରମ ସହିତ ସେମାନଙ୍କୁ କ'ଣ କରାଯିବ ନା ସମ୍ପୃକ୍ତ କରାଯିବ। ତ ଏଥିପାଇଁ କିଛି କାର୍ଯ୍ୟକ୍ରମ ଗୁଡ଼ିକ ଆମର ହାତକୁ ନେବା। ଆମର ଦେଖିବା ଯେପରିକି ଆମର ଖରା ଛୁଟି ସମୟରେ କ'ଣ କରିବା ନା ପିଲାମାନଙ୍କୁ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ ଦେବା ପାଇଁ ସ୍ଥିରକୃତ କରାଯାଇଛି, ଯେଉଁଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କର ଗୁରୁଦାୟିତ୍ୱ ରହିଛି। ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାମାନଙ୍କ ମୋବାଇଲ ନମ୍ବର ଦେଇକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ, ଯେଉଁଟା ମୁଁ ଅଲରେଡ଼ି କହିସାରିଲିଣି। ଏବଂ ହ୍ୱାଟ୍ସଆପ୍ ଜରିଆରେ ବିଭିନ୍ନ ଶିକ୍ଷଣ ଆଧାରିତ ଭିଡ଼ିଓ ସବୁ ପଠାଯିବ। ପିଲାମାନଙ୍କୁ ପାଖରେ ବସାଇ ଭିଡ଼ିଓ ଦେଖାଇବା ସହିତ ଭିଡ଼ିଓରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଗାର୍ଡ଼ିଆନମାନଙ୍କୁ କୁହାଯିବ। ପିଲାମାନଙ୍କୁ ଏକୁଟିଆ ମୋବାଇଲ ଦେଇ ଗାର୍ଡ଼ିଆନ ମାନେ କେବେ ବି ବାହାରକୁ ଯିବେ ନାହିଁ। ଯଦି କୌଣସି ପିଲାର ସ୍ମାର୍ଟଫୋନ୍ ନାହିଁ, ତାହେଲେ କି ପ୍ୟାଡ଼୍ ଫୋନ୍ ଜରିଆରେ ମଧ୍ୟ ଶିକ୍ଷଣ କାର୍ଯ୍ୟରେ ମେସେଜ୍ ବା ଅଡ଼ିଓ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଅଭିଭାବକମାନେ ଏହାକୁ ଶୁଣି ଘରେ ଥିବା ବସ୍ତୁ ଆଦି ଦେଖାଇ ପିଲାଙ୍କ ସହ ଘରେ ଅଭ୍ୟାସ କରାଇବେ ଏବଂ ଶିକ୍ଷଣ କାର୍ଯ୍ୟ ମଧ୍ୟ କରାଇବେ। ଯଦି ଗୋଟେ ଗୋଟେ ଗାର୍ଡ଼ିଆନଙ୍କର ଟୋଟାଲି ଫୋନ୍ ନାହିଁ, ତାହେଲେ ନିଜ ପଡ଼ୋଶୀ ବା ସାଙ୍ଗସାଥିଙ୍କ ସହିତ ମିଶି ଫୋନ୍ରେ ଆସୁଥିବା ଶିକ୍ଷଣ କାର୍ଯ୍ୟକୁ ଅଭ୍ୟାସ କରାଇବେ। ତାପରେ ଦେଇଛି ଆମର ଅଂଶୁଘାତ ପ୍ରତି ସାବଧାନତା। ଆମେ ଜାଣିଛେ ଯେଉଁ ସୂର୍ଯ୍ୟଙ୍କର ଉତ୍ତାପ ରଶ୍ମି ଯୋଗୁଁ ଖରାର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ପିଲାମାନଙ୍କୁ କିପରି ଅଂଶୁଘାତରୁ ସୁରକ୍ଷା କରାଯାଇପାରିବ, ସେଥିପ୍ରତି ଆମର ଗାର୍ଡ଼ିଆନମାନଙ୍କୁ ତଥା ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଦା ସର୍ବଦା ତତ୍ପର ହେବା ଉଚିତ ଏବଂ ସଚେତନ ମଧ୍ୟ ହେବା ଦରକାର। ସେଥିପାଇଁ ଆମର ପିଲାମାନଙ୍କୁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଇବା, ବିଦ୍ୟାଳୟ ପରିସରରେ ଥିବା ନଳକୂପକୁ ଯଥାସକ୍ଷମ କାର୍ଯ୍ୟକ୍ଷମ କରାଇବା, ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣରେ ORS packet ମହଜୁଦ ରଖିବା ଏବଂ ପିଲାମାନଙ୍କୁ ଟାଣ ଖରାରେ ବାହାରକୁ ବାହାର କରିବା ନାହିଁ। ପିଲାମାନଙ୍କୁ ଯଥେଷ୍ଟ ପାଣି ପିଇବାକୁ ଦେବା। ପ୍ରତି ଗୋଟେ ଘଣ୍ଟା ୱାଟର ବେଲ୍ ବାଜିବ, ଯେଉଁଥିରେ ପିଲାମାନେ ପାଣି ପିଇବେ। ଏବଂ ତା ଛଡ଼ା ଅଂଶୁଘାତ ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଇଲେ ତତ୍କ୍ଷଣାତ୍ ORS ଦେଇକି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ଆମେ ପରାମର୍ଶ କରିବା ଏବଂ ଅଂଶୁଘାତ ରକ୍ଷା ପାଇବା ପାଇଁ ପିଲାମାନଙ୍କୁ ବିଦ୍ୟାଳୟର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ବିଷୟରେ ଆଲୋଚନା କରିବା। ତାପରେ ହେଉଛି ଆମ 9 ନମ୍ବର ପଏଣ୍ଟ, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ କିଛି ଗ୍ରହଣ କରିବା, ଯେଉଁଟାକି ବହୁତ ମୁଖ୍ୟ କଥା। ଯେତେବେଳେ ଆମେ ପିଲାମାନଙ୍କର ସମେଟିଭ୍ ଟୁର୍ ଏକ୍ଜାମ୍ ହେଉ କିମ୍ବା ବିଦ୍ୟାଳୟର କୌଣସି ସର୍ବାଙ୍ଗୀନ ବିକାଶ ଅନ୍ୟ କୌଣସି କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ କରନ୍ତୁ, ତ ସେଥିପାଇଁ ଆମେ କେମିତି କରିବା, କ'ଣ କରିବା, ବିଦ୍ୟାଳୟ କିପରି ଉନ୍ନତି ହେଇପାରିବ, ସେଥିପାଇଁ ଗାର୍ଡ଼ିଆନମାନଙ୍କଠୁ କିଛି ସଜେସନ୍ ନେବା, ଯେଉଁଟାକୁ ଆମେ ଲିପିବଦ୍ଧ କରି ରଖିବା ଏବଂ ତଦନୁସାରେ ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ପ୍ରତିଫଳିତ ମଧ୍ୟ ଆମେ କରିବା। ତ ଆମ ଶେଷରେ ରହିବ ଆମର ଧନ୍ୟବାଦ ଅର୍ପଣ। ତ ଆମେ ଜାଣିଛେ, ଗୋଷ୍ଠୀ ବିନା କ'ଣ ଶିକ୍ଷା ବ୍ୟବସ୍ଥା ବା ଆମର ବିଦ୍ୟାଳୟର ଉନ୍ନତି ସମ୍ଭବପର ନୁହେଁ। ତେଣୁ ସମସ୍ତେ ନିଜର ପ୍ରୟାସ ଜାରି ରଖିବା ଉଚିତ, ଯେପରିକି ଆମେ ସମସ୍ତେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ବିକାଶ ନିମନ୍ତେ ସହାୟକ ହେବା, ଗୋଟିଏ ସୁନ୍ଦର ଆଉ ସୁନାଗରିକ ଗଠନ କରିବାରେ ଆମ ବିଦ୍ୟାଳୟର ଭୂମିକାକୁ ଅତ୍ୟନ୍ତ ସୁଦୃଢ଼ କରିବା। ତାପରେ ପ୍ରଧାନ ଶିକ୍ଷକ ମହୋଦୟ ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇ ଏହି ସଭାରେ ଉପସ୍ଥିତ ହେବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ ସମସ୍ତଙ୍କ ସୁଚିନ୍ତିତ ମତାମତ ରେକର୍ଡ଼ କରିକି ବିଦ୍ୟାଳୟର ଉନ୍ନତିରେ ବ୍ୟବହାର କରିବେ। ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ, ମୋ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।